ନମସ୍କାର, ଶାରଦା ରିଭ୍ୟୁରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ହନୁମାନ କି।
ଶାନ୍ତାକାରं ଭୁଜଗଶୟନ ପଦ୍ମନାଭ ସୁରେଶ ବିଶ୍ୱାଧାରं ଗଗନ ସଦୃଶ ମେଘ ବର୍ଣ୍ଣ ସୁହାଙ୍ଗ ଲକ୍ଷ୍ମୀ କାନ୍ତମ କମଳନୟନ ଯୋଗୀ ବିଧାନ ଗମ୍ୟ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବ ଲୋକୈକନାଥ ସର୍ବ ଲୋକୈକନାଥ ସର୍ବ ଲୋକୈକନାଥ ସର୍ବ ଲୋକୈକନାଥ।
ରହିଯା ରେ, ରହୁନୁ। କିଏ ଗଳଉଛି? ବନ୍ଦ କରୁନୁ, ତୁମର ବାଜୁଛି।
ଇଏ ବଜଉଛି, ତମେ ଜାଣିପାରୁନ, ତମ ହାତରୁ ପୁରା ଗଳୁଛି।
ମୋର ନିଜର ଗଳୁଛି।
ଆଜ୍ଞା।
ମୁଁ ନିଜେ ଜାଣିପାରୁ ତମେ ଚାରିଟା ଯାକ ଗୁଳିଆ ଆଜି ମୋରି ଭାଗ୍ୟରେ ଜୁଡ଼ିছে ରେ।
ନା। ହଉ।
ଓମ୍ ଜଗତ ପିତା ଜଗତ ଦ୍ରଷ୍ଟା ଚିରଚିନ୍ମୟ ବିଶ୍ୱବ୍ୟାପକ ବୈକୁଣ୍ଠପତି ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଶତବିଧି ଅର୍ଥେ ମନ ଆନନ୍ଦେ ଏକବାର ହରି ହରି
ହଁ ହଁ। ବୋଲା। ହାୟ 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 ହାୟ।
ଉତ୍କଳ ଭାରତୀ ବାଗବାଦିନୀ ମା ବୀଣାପାଣିଙ୍କ ବିଧି ଅର୍ଥେ ଆଦ୍ୟା ଶକ୍ତି ପରମା ବୈଷ୍ଣବୀ ସତ୍ୟ ସନାତନୀ ମା ଶାରଦାଙ୍କ ବିଧି ଅର୍ଥେ
ହେ।
ଦୟାମୟୀ କରୁଣାମୟୀ ମା ଗ୍ରାମଦେବତୀଙ୍କ ବିଧି ଅର୍ଥେ ମା ଅନ୍ନପୂର୍ଣ୍ଣାଙ୍କ ବିଧି ଅର୍ଥେ ମା ପୂର୍ଣ୍ଣମାସୀଙ୍କ ବିଧି ଅର୍ଥେ
ବୁଝିଯା, ବୁଝିଯା।
ଥୟ ଥୟ। ଧୀର ପାଣି ପଥର କାଟେ।
ହଁ ହଁ।
ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡଇ ଭଲେ।
କଲେ ନା ଠିକ।
ପଣ୍ଡା।
ହଁ, ଚାଲୁ।
ଇଏ ଭଗବାନଙ୍କର ପବିତ୍ର ପୀଠରେ କଳାକାରର ପୋଷାକ ପରିଧାନ କରି ଭଗବାନଙ୍କର ଗୁଣାନୁବାଦନ କୀର୍ତ୍ତନ ରଚନ ବନ୍ଦନ କରିବା ପାଇଁ
କରି ପାଇଁ
ଇଏ ମୂଲିଆ ରୂପକ କଳାକାର ଭଗବାନଙ୍କ ଖାତିରେ ଦଣ୍ଡାୟମାନ।
ଦଣ୍ଡାୟମାନ।
ହାଡ଼ ହଉଛି ଭାଇ।
କଣ?
ଟିକେ ଲେବର ରହୁଲୁ କହୁନୁ।
ଆର୍ଯ୍ୟ ସଂସ୍କୃତି କଳା ଲୋକନାଟ୍ୟକୁ ସମ୍ମାନ କରୁଥିବା ସୁଧୀ ଦର୍ଶକ ସମାଜ ତଥା ପୁରାଣ ତୋଷିନୀ ଉତ୍କଳିଆ ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀଗଣ
ହଁ। ତଥା ଗଣ,
ଏଇ ଆଗାମୀ ଯୁଗକୁ ସୁନେଲି ସ୍ୱପ୍ନ ଦେଖୁଥିବା ଶ୍ରଦ୍ଧେୟ କୁନା କୁନା ପିଲାମାନେ,
ଏଇ! ନା ଠିକ।
ତମର ଷଠ ଷଠ ପିଲା।
ପାଲାର ପରମ୍ପରା, ପାଲାର ସମ୍ବିଧାନ, ପାଲାର ଐତିହ୍ୟ, ପାଲାର ମୌଳିକତାକୁ ବଜାଇ ରଖିବାକୁ ଯାଇ ଭଗବାନଙ୍କ ନାମରେ ଏକ ଜୟଧ୍ୱନି ମାଧ୍ୟମ ହରିବୋଲ।
ହଁ। ଐତିହ୍ୟ, ଏଇ! ବାବା।
ଓଡ଼ିଆ ଜାତିର ଓଡ଼ିଆ ପୁଅର ଗର୍ବ ଗୌରବର କଥା ଏଇ ଆର୍ଯ୍ୟ ସଂସ୍କୃତି ପାଲା।
ପାଲା, ଠିକ।
ତେଣୁ
ତେଣୁ
ଏ ପାଲାର ଇଷ୍ଟ ରୂପରେ ଗ୍ରହଣ କରିଛନ୍ତି ପାଞ୍ଚ ଦେବତାଙ୍କୁ।
ନା ଠିକ।
କିଏ?
କିଏ ସେ?
ନା ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ତଥାଇବ
ବଚ।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ।
ରହିଯା, ରହିଯା, ରହିଯା।
ପଣ୍ଡା।
ହଁ।
କର୍ତ୍ତବ୍ୟକୁ ଲକ୍ଷ୍ୟ କରିବାକୁ ପଡିବ।
ପଡିବ।
କର୍ମ ହିଁ ଭଗବାନ।
ହଁ ହଁ।
ତେଣୁ ପଣ୍ଡାରେ, ସତ୍ୟ, ତ୍ରେତା, ଦ୍ୱାପର, କଳି।
ହଁ।
ଚାରି ଯୁଗ।
ଯୁଗ ନମ୍ବର 4।
ଚାରି।
ମଣିଷ ତା ଜନ୍ମରୁ ମରଣ ପର୍ଯ୍ୟନ୍ତ ଚାରି ଅବସ୍ଥାକୁ ଭୋଗ କରେ।
କଣ?
କଣ?
ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ।
ନା ଠିକ।
ପୁରା ଠକ ଠକ କହିଦଉଛି।
ପଣ୍ଡା।
ହଁ।
ସତ୍ୟରେ ଜପ, ତ୍ରେତୟାରେ ତପ, ଦ୍ୱାପରରେ ଯଜ୍ଞ।
ହଁ। ତପ, ଯଜ୍ଞ।
ସତ୍ୟ, ତ୍ରେତା, ଦ୍ୱାପର ଏ ତିନି ଯୁଗର ଭକ୍ତମାନେ ତରିଲେ କେମିତି?
କେମିତି?
ନା ଜପ ଆଉ ତପ ଯଜ୍ଞ କରି।
କରି।
ପରିଶେଷରେ ଚତୁର୍ଥ ନମ୍ବର ଯୁଗ କଳି ଉପନୀତ ହୋଇଛି।
ଯୁଗ ହୋଇଛି।
କଳିର ବର୍ତ୍ତମାନ ଆଜ୍ଞା ସାଜନ ବରେଣ୍ୟ ପଣ୍ଡିତ କଦମ୍ବ ମୋ ଜ୍ଞାନୀମାନେ ଧ୍ୟାନ କରିବେ।
ହଁ। ହଁ।
ଇଏ କଳିର ହଉଛି ଏ ଚତୁର୍ଥ ପାବଚ ଦୋସନ୍ଧି ପଥ।
ଦୋସନ୍ଧି ପଥ, ଠିକ।
ଇଏ କଳି ଯୁଗରେ ଭଗବାନଙ୍କର ସାନ୍ନିଧ୍ୟ ପାଇବାକୁ ହେଲେ ଭକ୍ତମାନେ ମାର୍ଗଟା କଣ?
ସମୟ। ହଁ। ଭକ୍ତମାନେ କଣ?
ମାର୍ଗର ଦିଗ୍ଦର୍ଶନ କିଏ ଦେଲେ?
କିଏ ସେ?
ନା ଆପଣଙ୍କର ପଞ୍ଚସଖା ଯୁଗର କବି ସାତ ଲହରୀ ମଠରେ ଶାସ୍ତ୍ରକୁ ଜାବୁଡି ଧରି ଡାକିଦେଲେ ଅତିବଳି ଜଗନ୍ନାଥ ଦାସ।
ହଁ ହଁ।
କହିଲେ, ହେ କଳି ଯୁଗର ଭକ୍ତମାନେ, ହେ କଳି ଯୁଗର ମାନବ ସମାଜ, ହେ କଳି ଯୁଗର ମନୁଷ୍ୟମାନେ, ଯେ କଳିରୁ ତରିବାକୁ ହେଲେ ମାର୍ଗ ମାତ୍ର ଗୋଟିଏ।
ଭକ୍ତମାନେ, ସମାଜ, ମାନେ, ଗୋଟିଏ।
ସୁନ୍ଦର, ସରଳ, ସହଜ ମାର୍ଗଦର୍ଶନ କଲେ କିଏ?
କିଏ?
ଆପଣଙ୍କର କବି ଅତିବଡି ଜଗନ୍ନାଥ ଦାସ, ପଦୁଟିଏ ଭାଗବତ।
ଭାଗବତର।
କଣ କହିଲେ? କଳିରେ ତରିବାକୁ ମାର୍ଗ କଣ? କଲେ ସଂସାର ଯେତେ ନର ମାନେ
ହେ।
ବରଣ୍ୟ ପଣ୍ଡିତ କଦମ୍ବ କେତେ ସୁନ୍ଦର ନ୍ୟାୟ ଦେଲେ।
ହଁ, କଣ କହିଲେ?
କହିଲେ ସଂସାରେ ଯେତେ ନର ମାନେ ମୋ ବାପା ଇଏ କଳିଯୁଗରୁ ମୁକ୍ତି ପାଇବା ପାଇଁ ଗୋଟିଏ ମାର୍ଗ ତିଆରି କଲେ, ସେ ହଉଛି ପ୍ରଭୁର ନାମ।
ବାପା ନାମ,
ନାମରେ ହିଁ ମୁକ୍ତି, ସଂକୀର୍ତ୍ତନରେ ମୁକ୍ତି।
ନାମରେ ମୁକ୍ତି,
ଜୟ ସାଧୁ। ଜାନି ସଜନ, ପ୍ରସଙ୍ଗକୁ ଫେରନ୍ତୁ।
ହଁ,
ଯଦି କଳି କାଳରେ ନାମ ଧରିଲେ ଅତିବଡ଼ି ଜଗନ୍ନାଥ ଦାସ କହିଲେ ମୁକ୍ତି ମିଳିବ।
ହଁ ମିଳିବ।
ସାଧୁ ସନ୍ଥ ଗାୟକ ପ୍ରବଚକ ସମସ୍ତଙ୍କର ଗୋଟିଏ କଥା, ପ୍ରଭୁ ନାମରେ କଳିରେ ହିଁ ମୁକ୍ତି।
ଗୋଟିଏ କଥା,
ମୋ ବାପା ମାନେ ଟିକେ ଧ୍ୟାନ କରନ୍ତୁ କଥା। ଯଦି ଏକଥା ଏ କହିଲେ କିନ୍ତୁ ପଞ୍ଚସଖା ଯୁଗର ଆଉ ଏକ କବି,
ଜଗନ୍ନାଥ ଦାସ,
ହଁ,
ତାଙ୍କର ମତଟା କଣ ଜାନି ସଜନ? ସବୁବେଳେ ଚିନ୍ତା କରିବା ବାପା, ମାର୍ଗ ଅନେକ, କିନ୍ତୁ ଲକ୍ଷ୍ୟସ୍ଥଳ ଏମଟା ଗୋଟାଏ।
ଠିକ,
ଗୋଟିଏ ମାର୍ଗରେ ଜଗନ୍ନାଥ ଦାସ କହିଲେ, ଅନ୍ୟ ମାର୍ଗରେ କହୁଛନ୍ତି କିଏ?
ହଁ, କିଏ?
ନା ସେଇ ପଞ୍ଚସଖା ଯୁଗର କବି, ଶିଶୁ ଅନନ୍ତ।
କବି ଶିଶୁ ଅନନ୍ତ କଣ କହିଲେ?
ଜଗନ୍ନାଥ ଦାସ ସିନା କହିଦେଲେ ହରିନାମ ଧରିଲେ ପ୍ରଭୁର ନାମରେ ମୁକ୍ତି, କଳି ଯୁଗରେ ଯିବ ତରିଯିବ।
ହଁ, ମୁକ୍ତି ଅଛି, ହଁ, କଣ କହିଲେ?
ଶିଶୁ ଅନନ୍ତ କଣ କହିଲେ? କହିଲେ ଯଦି ବଞ୍ଚିବ ଦିନା ଯେତେ ହରି ନ
ଭଜ କଦାଚିତେ, ହରି ନ ଭଜ କଦାଚିତେ, ହରି ନ ଭଜ କଦାଚିତେ।
ବାପା, ପାଲା ହଉଛି ଓକିଲାତି ପାଠ, ପାଲା ହଉଛି ଲଜିକ ତର୍କ ସାହିତ୍ୟ।
ହଁ, ତର୍କ ସାହିତ୍ୟ।
ଯେମିତି ପ୍ରସଙ୍ଗ ଯାଇ ସିଦ୍ଧାନ୍ତରେ ପହଞ୍ଚିବ।
ହଁ,
ଜଣେ କହିଲେ ପ୍ରଭୁର ନାମ ଧରିଲେ ମୁକ୍ତି ହବ, ଆଉ ଜଣେ କହୁଛନ୍ତି ଯଦି ବଞ୍ଚିବ ଦିନା କାଟେ ହରି ନ ଭଜ କଦାଚିତେ। ପଣ୍ଡାରେ ଏତେ ସପନକୁ ବାପା ରାତି କାହିଁ? ହଉ, ପ୍ରଭୁର ସଦ ଇଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କୁମାର ହରି।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।
ପିଉଷର ସକୁ ଛାଡ଼ି ତୁ ବିଷୟା ରସରେ ରସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ
ଗାୟିକା ପ୍ରଜ୍ଞାମୟୀ କୁମାରୀ ଉଷାରାଣୀ ନାୟକ ପ୍ରଭୁଙ୍କ ଦରବାରରେ ଉପନୀତ ହେଲେଣି।
ହ୍ୟାଲୋ।
ତେଣୁ ପଣ୍ଡା, ଏ କଳିକମସାରୁ ଜୀବ ଉଦ୍ଧାର ନିମନ୍ତେ ପଦୁଟିଏ ଭାଗବତ କୁହ।
ଗୋବିନ୍ଦ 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 ପଦୁ ଗଳୁ ମକରନ୍ଦ, ପଦୁ ଗଳୁଛି ମକରନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ
ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ରହୁ ନିରନ୍ତରେ,
ଏତି ତମ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ,
ହା କୃଷ୍ଣ ବୋଲି ଯାଉ ଯିବ,
ଉଦ୍ଧାର ବାସୁଦେବ,
ପ୍ରଭୁ ମତେ ଉଦ୍ଧାର ବାସୁଦେବ,
ଉଦ୍ଧାର ବାସୁଦେବ। ପିଲା ଯା ଖାଇ ଯା, ଯା ଖାଇ ଯା, ପଖାଳ ଭାତକୁ ଛିନା।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ।
ବନ୍ଦନୀୟ ଚିରସ୍ମରଣୀୟ ଜଗତ ଜନନୀ କଲ୍ୟାଣମୟୀ ଆଦ୍ୟା ଶକ୍ତି ପରମା ବୈଷ୍ଣବୀ ସତ୍ୟ ସନାତନୀ ବାଗବାଦିନୀ ବୀଣାପାଣି ମା ନାଗେଶ୍ୱରୀଙ୍କ ବିଧିୟ ରଥେ, ମମ ପ୍ରାଣ ବାବା ମିହିରଙ୍କ ବିଧିୟ ରଥେ, ସର୍ବେ ବୋଲ ପରମାନନ୍ଦେ କବାର, ହରି ହରି ବୋଲ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ। ହଁ ହଁ।
ସୁନ୍ଦର ସର୍ବବ୍ୟାପକ ପୁରୁଷୋତ୍ତମ
ହଁ ହଁ।
ସର୍ବସ୍ମିନ୍ କାଳେ ମଙ୍ଗଳ କାମନା କରନ୍ତୁ। ପାଳାର ଉଦ୍ୟୋକ୍ତାକାରୀ ପରିବାର।
ସମସ୍ତଙ୍କର ପରମାତ୍ମା ପରମ ଗୁରୁ ବିଶ୍ୱପତି ନାରାୟଣ, ଜଗତ ଜନନୀ କଲ୍ୟାଣମୟୀ ଆଦ୍ୟ ଶକ୍ତି ମା ସରଳା ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ପରମାନନ୍ଦେ କବାର। ହରି ହରି ବୋଲ। ଆନନ୍ଦମୟ ଦେବ ନିର୍ମଳ ସଚିଦାନନ୍ଦ ମାରଜାର ସର୍ବବିଦ୍ୟା ମାଙ୍ଗ ସର୍ବ ବିଘ୍ନ କୃପା ବିଘ୍ନ ଦ୍ୱନ୍ଦ୍ୱ ନିବାରଣୈକ ତରୁଣୀ ନାଟବୀ ହବ୍ୟ ବାଡ଼ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେଶ୍ୱର ପାଦୁବ ବିଘ୍ନା ତୁଙ୍ଗଗିରି ବେଦ ନପବି ବିଘ୍ନାମ୍ବୁ ଧୌବାଡ଼ ବିଘ୍ନା ଘାଉ ଘଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାଦୁବ।
ଯାଉ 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 ଯାଉ, ଗଲା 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 ଗଲା। ଯା ଯା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରಂ ତତ୍ପଦଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଚଲୋ।
ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ।
ଯା ଯା।
ସକଳ କଲ୍ୟାଣ ଭାଜନ ସଦାତେ ପୁରୁଷୋତ୍ତମଂ ଜଗନ୍ନାଥं ଦଦାମି ଶଙ୍ଖଚକ୍ରଗଦା ପାଣି ଦ୍ୱାରିକା ନୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷଣଂ ଶୃଣ୍ୱନ୍ତୁ।
ହଁ ହଁ।
ଯା କୁନ୍ଦନଂ ତୁଷାରହାର ଧବଳା ଯା ଶତପଦ ମହାସେନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ବସ୍ତ୍ରାନ୍ୱିତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ବନ୍ଦିତା ଶ୍ୟାମଂ ପାତୁ ସରସ୍ୱତୀ ସେ ସୁନ୍ଦର୍ୟପା।
ହଁ ହଁ।
ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବନ୍ଦେ ଦେବ ମହାପତି ବନ୍ଦେ ସୁରଗୁରୁ ଜଗତ କାରଣଂ ବନ୍ଦେ ପନ୍ନଭୂଷଣଂ ମୃଗଧରଂ ବନ୍ଦେ ବସ୍ତୁପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରିତଂ ବରଦଂ ବନ୍ଦେ ଶିବ ଶଙ୍କର।
ନିରେଗା ନିରେ ସା ନିରେଗା ମା ପାଧାନି ସା ସାନି ଧା ପା ମାଗାରେ ସା।
ଯନ୍ତ୍ର ବାଜିଲା ଭଳିଆ।
ନିରେ ଗାରେ ନିରେ ସା, ପାଧ ପା ମାଗାରେ ସା, ସରେ ସା ନି ଧ ପା ନି ଧ ପା ମାଗାରେ ଗାରେ ସା।
चांदनी चांद से होती है, चांदनी चांद से होती है, सितारों से नहीं। मोहब्बत एक से होती है, हजारों से नहीं। ରାଧାକୃଷ୍ଣଙ୍କର ପ୍ରୀତି, ରାଧାକୃଷ୍ଣଙ୍କର ପ୍ରେମ ଚିରନ୍ତନ, ଶାଶ୍ୱତ। ଓଡ଼ିଶାର ଗର୍ବ ଗୌରବ ଓଡ଼ିଶୀ, ଯୋଉ ଓଡ଼ିଶୀ ଆଜି ଓଡ଼ିଆକୁ କାହିଁକି ଓଡ଼ିଶାକୁ ମଧ୍ୟ ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରେଇ ପାରିଛି। ଆସନ୍ତୁ, 2 ମିନିଟ ପାଇଁ ଓଡ଼ିଶୀ ସଙ୍ଗୀତ। ସଙ୍ଗୀତର ଆରୋହ ଅବରୋହ ସରିଛି, ପକୋଡ଼ ଆସିବ। ରାଗ ଇମନ କଲ୍ୟାଣ ଉପରେ ଆଧାରିତ ସଙ୍ଗୀତଟି ଶୁଣେଇବାକୁ ଯାଉଛନ୍ତି ଅନୁଷ୍ଠାନର କଣ୍ଠଶିଳ୍ପୀ ମିଷ୍ଟର ଭାବଗ୍ରାହୀ।
ଚାହାରେ ସଜନୀ ନେତ୍ରେ ବାଞ୍ଛା ବଟିଆ, ଚାହାରେ ସଜନୀ ନେତ୍ରେ ମୁରଲୀ ବାଇ କି ରଙ୍ଗେ, ମୁରଲୀ ବାଇ କି ରଙ୍ଗେ ହୋଇଛି ଠିଆ, ଚାହାରେ ସଜନୀ ନେତ୍ରେ ବାଞ୍ଛା ବଟିଆ, ଚାହାରେ ସଜନୀ ନେତ୍ରେ ବାଞ୍ଛା ବଟିଆ।
ଚାହାରେ ସଜନୀ।
ମୁରଲୀ ବାଇ କି ରଙ୍ଗେ, ମୁରଲୀ
ବାଇ କି ରଙ୍ଗେ,
ସଖୀ ମୁରଲୀ ବାଇ କି ରଙ୍ଗେ, ମୁରଲୀ
ବାଇ କି ରଙ୍ଗେ,
ମୁରଲୀ ବାଇ କି ରଙ୍ଗେ, ମୁରଲୀ
ବାଇ କି ରଙ୍ଗେ
ହୋଇଛି ଠିଆ, ଚାହାରେ ସଜନୀ ନେତ୍ରେ ବାଞ୍ଛା ବଟିଆ। ଆନିପ ମୂଳେ ଉଭା ହୋଇ ଅଛି ଦେଖ ପଥ ଚାହିଁ, ନିପ ମୂଳେ
ଉଭା ହୋଇ ଅଛି ଦେଖ ପଥ ଚାହିଁ।
ନିପ ମୂଳେ ଉଭା ହୋଇ
ଅଛି ଦେଖ ପଥ ଚାହିଁ।
କାନାମେ ବେଣୁ ବଜାଇ, କାନାମେ
ବେଣୁ ବଜାଇ,
ସଖୀ କାନାମେ ବେଣୁ ବଜାଇ, କାନାମେ
ବେଣୁ ବଜାଇ,
ନଟକୁଟିଆ, ଚାହାରେ ସଜନୀ ନେତ୍ରେ ବାଞ୍ଛା ବଟିଆ, ଚାହାରେ ସଜନୀ ନେତ୍ରେ ବାଞ୍ଛା ବଟିଆ।
ଚାହାରେ ସଜନୀ।
ନେବ ଜାତି ଯୌବନ ନ ଯିବା ତାର ସଦନ, ନେବ ଜାତି ଯୌବନ। ରେ ଗାଏ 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 ରେ ସା, ନେବ ଜାତି ଯୌବନ ନ ଯିବା ତାର। କହେ ଅଭିରାମ ବାଇ, କହେ
ଅଭିରାମ ବାଇ,
କହେ ଅଭିରାମ ବାଇ,
କହେ ଅଭିରାମ ବାଇ,
ସଖୀ କହେ ଅଭିରାମ ବାଇ, କହେ
ଅଭିରାମ ବାଇ,
ସେ ତ ହଟିଆ ଚାହାରେ ସଜନୀ ନେତ୍ରେ ବାଞ୍ଛା ବଟିଆ, ଚାହାରେ ସଜନୀ ନେତ୍ରେ ବାଞ୍ଛା ବଟିଆ, ଚାହାରେ ସଜନୀ। ମୁରଲୀ ବାଇ କି ରଙ୍ଗେ, ମୁରଲୀ
ବାଇ କି ରଙ୍ଗେ
ହୋଇଛି ଠିଆ, ଚାହାରେ ସଜନୀ ନେତ୍ରେ ବାଞ୍ଛା ବଟିଆ, ଚାହାରେ ସଜନୀ। ମୁରଲୀ ବାଇ କି ରଙ୍ଗେ, ମୁରଲୀ ବାଇ କି ରଙ୍ଗେ ହୋଇଛି ଠିଆ, ଚାହାରେ ସଜନୀ ନେତ୍ରେ ବାଞ୍ଛା ବଟିଆ ଚାହାରେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।